ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କୁ ଦେଶ ବିଦେଶର ସେଇ 10ଟି ପ୍ରମୁଖ ଖବର। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଭଲସେ, ଯାହାଫଳରେ ଆପଣମାନେ ଖବରଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବରଟି। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବରଟି ହେଉଛି ଲକଡାଉନରେ ବିଦ୍ୟୁତ ରିହାତି, 3 ମାସ ବିଲ୍ ନ ଦେଲେ ବି କନେକ୍ସନ୍ କଟିବନି, ଫାଇନ୍ ବି ପଡ଼ିବନି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଏବେ ଆସନ୍ତୁ ଜାଣିବା। କରୋନା କାରଣରୁ ପୁରା ଦୁନିଆ ଆତଙ୍କିତ ଅବସ୍ଥାରେ ରହିଛି। ଦେଶ ସମ୍ପ୍ରତି ସଙ୍କଟ ଦେଇ ଗତି କରୁଛି। କରୋନାର ପ୍ରତିରୋଧ ଲାଗି ଦେଶବ୍ୟାପୀ 21 ଦିନ ଲକଡାଉନ୍ ଜାରି ରହିଛି। ଏହି ଲକଡାଉନ୍ କାରଣରୁ ଆପଣ ଯଦି ବିଜୁଳି ବିଲ୍ ପଇଠ କରିବାକୁ ସକ୍ଷମ ନାହାନ୍ତି, ତେବେ ଚିନ୍ତା କରିବା ଦରକାର ନାହିଁ। ବିଜୁଳି ବିଲ୍ ନ ଭରିଲେ ମଧ୍ୟ ଆପଣଙ୍କର ବିଜୁଳି ସଂଯୋଗ କଟିବ ନାହିଁ ଏବଂ କୌଣସି ଜରିମାନା ମଧ୍ୟ ଲାଗିବ ନାହିଁ। ଏଥିପାଇଁ କେନ୍ଦ୍ରୀୟ ବିଜୁଳି ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଏହି ବିଷୟରେ ଅବଗତ କରାଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର ବିଜୁଳି ବିତରଣ କମ୍ପାନୀଙ୍କ ଲାଗି ଶନିବାର ରିଲିଫ୍ ପ୍ୟାକେଜ୍ ମଞ୍ଜୁରୀ କରିଛନ୍ତି। ଜାଣିବା ଆସନ୍ତୁ, 3 ମାସ ବିଲ୍ ନଦେଲେ କାଟିବ ନାହିଁ ଲାଇନ୍ କ'ଣ ପାଇଁ? ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସମସ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କୁହାଯାଉଛି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କ ବିଜୁଳି କଟିବ ନାହିଁ। 3 ମାସ ବିଲ୍ ପଇଠ ନ କଲେ ବି ବିଜୁଳି ସଂଯୋଗ କଟିବ ନାହିଁ କି ଜରିମାନା ମଧ୍ୟ ଦେବାକୁ ପଡ଼ିବ ନାହିଁ। ମାତ୍ର ସେ ଏହା ସ୍ପଷ୍ଟ କରିନାହାନ୍ତି ଯେ ଏହି ସୁବିଧା କେବଳ ଘରୋଇ ଗ୍ରାହକଙ୍କୁ ମିଳିବ ନା ଔଦ୍ୟୋଗିକ ଉପଭୋକ୍ତାକୁ ମିଳିବ। ଶନିବାର କେନ୍ଦ୍ରୀୟ ବିଜୁଳି ମନ୍ତ୍ରାଳୟ ବିଜୁଳି କ୍ଷେତ୍ର ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିରେ ରାଜ୍ୟ ସରକାର ଅଧୀନରେ କାମ କରୁଥିବା ବିଜୁଳି ବିତରଣ କମ୍ପାନୀକୁ ଆଗାମୀ 3 ମାସ ପର୍ଯ୍ୟନ୍ତ କିଣିଥିବା ବିଜୁଳିର ଅର୍ଥ ପଇଠ ଉପରେ 3 ମାସର ରିହାତି ଦିଆଯାଉଛି। କେବଳ ଏତିକି ନୁହେଁ, ସେମାନଙ୍କ ଦ୍ୱାରା ବିଜୁଳି କ୍ରୟ ପାଇଁ ଜମା ହୋଇଥିବା ସୁରକ୍ଷା ରାଶି ଉପରେ 50% ରିଲିଫ୍ ମଧ୍ୟ ଦିଆଯାଉଛି। ଲକଡାଉନ୍ ବେଳେ ବିଲ୍ ନ ଭରିଲେ କଟିବ ନାହିଁ ସଂଯୋଗ କ'ଣ ପାଇଁ, ଆସନ୍ତୁ ଜାଣିବା। କେନ୍ଦ୍ରୀୟ ଶକ୍ତି ମନ୍ତ୍ରାଳୟ କହିଛି ଯେ ଲକଡାଉନ୍ କାରଣରୁ ରାଜ୍ୟର ବିଜୁଳି ବିତରଣ କମ୍ପାନୀ ପାଖକୁ ପୂରା ରାଜସ୍ୱ ଆସିପାରୁନାହିଁ। ଏହି କାରଣରୁ ସେମାନେ ବିଜୁଳି ଉତ୍ପାଦନକାରୀ କମ୍ପାନୀ ଓ ଟ୍ରାନ୍ସମିଶନ କମ୍ପାନୀକୁ ପୂରା ଅର୍ଥ ପଇଠ କରିପାରୁନାହାନ୍ତି। ଅର୍ଥାତ୍ ସେମାନଙ୍କ ପାଖକୁ ଯଦି ଅର୍ଥ ଆସୁନାହିଁ, ତେବେ ବକେୟା କେମିତି ପଇଠ କରିବେ? ଏଥିପାଇଁ 3 ମାସ ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକୁ ବିଲ୍ ପଇଠ ଉପରେ କୋହଳ କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍, ଛୁଟି ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ବହି। ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା ଏପ୍ରିଲ 14 ତାରିଖ ଯାଏଁ ଛୁଟି ରହିଛି। ମଧ୍ୟାହ୍ନ ଭୋଜନ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆସରିଛି। ତେଣୁ ଜୁନ୍ 13 ପୂର୍ବରୁ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଅପରପକ୍ଷରେ ଜୁନ୍ 14 ରବିବାର ପଡ଼ିଥିବାରୁ ଛୁଟି ରହିବ। ଯଦି କରୋନା ପ୍ରଭାବ ହ୍ରାସ ପାଇବା ସହିତ ବିପଦ ଟଳିଥିବ, ଜୁନ୍ 15 ତାରିଖ ପରେ ସ୍କୁଲ ଖୋଲିପାରେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସଙ୍କ ସୂଚନା ଅନୁସାରେ ବର୍ତ୍ତମାନ କରୋନା ଭଳି ବିପର୍ଯ୍ୟୟ ସମସ୍ତଙ୍କ ସାମ୍ନାରେ ଚିନ୍ତାର କାରଣ ପାଲଟିଛି। ଏଭଳି ପରିସ୍ଥିତିରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ପ୍ରତିବର୍ଷ ଗ୍ରୀଷ୍ମ ଛୁଟି ଭଳି ଚଳିତ ବର୍ଷ ମଧ୍ୟ ମେ ମାସରେ ସ୍କୁଲ ଛୁଟି ରହିବ। କରୋନା ମୁକାବିଲା ପାଇଁ ଜୁନ୍ 13 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିବାରୁ 15 ତାରିଖରେ ସ୍କୁଲ ଖୋଲିବ। ଅନ୍ୟପକ୍ଷରେ ଏପ୍ରିଲ ମାସରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥାନ୍ତା, କିନ୍ତୁ କରୋନା ପାଇଁ ସବୁକିଛି ବିଗିଡ଼ି ଯାଇଛି। ପିଲାଙ୍କ ପରୀକ୍ଷା ମଧ୍ୟ ହୋଇନାହିଁ। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାଙ୍କୁ ପାସ୍ କରାଯିବ। ସେମାନଙ୍କ ଉପରେ ଶ୍ରେଣୀକୁ ଉନ୍ନତ କରାଯିବ। ତେବେ ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ହୋଇଥିଲା, ସେମାନଙ୍କର ଗୋଟିଏ ବିଷୟରେ ପରୀକ୍ଷା ବାକି ଥିଲା। ତେଣୁ ନବମ ଶ୍ରେଣୀର ସମସ୍ତ ପିଲାଙ୍କୁ ପାସ୍ କରାଯିବ କି ମାର୍କ ଅନୁସାରେ ସେମାନଙ୍କୁ ଫଳ ଦିଆଯିବ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ନବମ ଶ୍ରେଣୀ ପିଲାଙ୍କୁ ଦଶମ ଶ୍ରେଣୀକୁ ଉନ୍ନତ କରିବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ପ୍ରାୟ ସବୁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ ପହଞ୍ଚିଛି। ହେଲେ ସ୍କୁଲ ଛୁଟି ହୋଇଥିବାରୁ ପିଲାଙ୍କୁ ବହି ବଣ୍ଟାଯାଇନି। ଛାତ୍ରଛାତ୍ରୀମାନେ ଯେଭଳି ଏହି ଛୁଟି ଭିତରେ ବହି ପାଇବେ, ସେ ନେଇ ବିଭାଗ ପକ୍ଷରୁ ବ୍ୟବସ୍ଥା ଜାରି ରହିଛି। ଛୁଟି ଭିତରେ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ବହି ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି।
ଏହା ବ୍ୟତୀତ ପିଲାଙ୍କୁ 3 ମାସର ମଧ୍ୟାହ୍ନ ଭୋଜନ ଚାଉଳ ଆଗୁଆ ଦେବା ପାଇଁ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। କେତେକ ସ୍କୁଲ କର୍ତ୍ତୃପକ୍ଷ ଘରେ ଘରେ ବୁଲି ଅଭିଭାବକଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ଆଣିବା ପାଇଁ ନୋଟିସ୍ ଦେଇଛନ୍ତି। ଏହି ଟୋକେନ୍ ଦେଖାଇବା ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ନିକଟସ୍ଥ ପିଡିଏସ୍ ଦୋକାନରୁ ଆଣିପାରିବେ। କରୋନା ସମୟରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପିଲାବେଳରୁ ଏଭଳି ବିପର୍ଯ୍ୟୟ ଦେଖିନାହିଁ। ପ୍ରତ୍ୟେକ ପିଲା ବିପର୍ଯ୍ୟୟ ସମୟରେ ଅନେକ କିଛି ଶିକ୍ଷା କରନ୍ତୁ, କାରଣ ନୂଆ କିଛି ଜାଣିବା ହିଁ ଶିକ୍ଷା। ଏହା ବ୍ୟତୀତ ପିଲାମାନେ ଘରେ ସୁରକ୍ଷିତ ଭାବେ ରୁହନ୍ତୁ, ଚିତ୍ର ଅଙ୍କନ୍ତୁ, ନଚେତ୍ ଗପ ବହି ପଢ଼ନ୍ତୁ, ଘରେ ରହି ଖେଳନ୍ତୁ। ଅନ୍ୟପକ୍ଷରେ ପିଲାଙ୍କୁ ଛୁଟିରେ ପଢ଼ା ସହ ଯୋଡ଼ିବା କିମ୍ବା ଅନ୍ୟ ଉପାୟରେ ବ୍ୟସ୍ତ ରହିବା ପାଇଁ ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ବିଭାଗ ପକ୍ଷରୁ ଚିନ୍ତା କରାଯାଉଛି ବୋଲି ଶ୍ରୀ ଦାସ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ସହ ଲଢ଼େଇ, ଦାନ କରିବାକୁ ଜନତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ବିରୋଧରେ ଲଢ଼େଇ ଉପରେ ପ୍ରତି ମୁହୂର୍ତ୍ତର ନଜର ରଖିଛନ୍ତି। ଏହି ଘଡ଼ିସନ୍ଧି ସମୟରେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଜନତାକୁ ଅପିଲ କରିଛନ୍ତି। ଯଦି ଆପଣ ବି କିଛି ଦାନ କରିବାକୁ ଚାହୁଁଛନ୍ତି ସ୍ୱ ଇଚ୍ଛାରେ, ତେବେ ଆମେ ଡେସ୍କ୍ରିପସନ୍ରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବୁ। ଆପଣମାନେ ପିଏମ୍ କେୟାର୍ସ ଫଣ୍ଡକୁ କିଛି ବି ଦାନ କରିପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ପ୍ରଧାନମନ୍ତ୍ରୀ ଫଣ୍ଡରେ ଦାନ କରନ୍ତୁ। ସେମାନଙ୍କ ସାହାଯ୍ୟରେ ଆମେ ଏହି ଲଢ଼େଇକୁ ଜିତିପାରିବୁ। ଆଗାମୀ ଦିନରେ ମଧ୍ୟ ଏମିତି ବିପର୍ଯ୍ୟୟରେ ଲୋକେ ଆଗକୁ ଆସି ସାହାଯ୍ୟ କରିଛନ୍ତି। ମୁଁ ସେମାନଙ୍କର ଭାବନାକୁ ସମ୍ମାନ କରୁଛି। ଆପଣଙ୍କର ସାହାଯ୍ୟରେ ଭାରତ ଅଧିକ ସୁସ୍ଥ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରେଡ଼ିଓ ଜକିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଆଲୋଚନା କରିବା ସହିତ ସେମାନଙ୍କୁ ଏହି ଅଭିନନ୍ଦନରେ, ଅର୍ଥାତ୍ ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି। ରେଡ଼ିଓ ଜକିଙ୍କ ସାହାଯ୍ୟରେ ଆମେ ଦେଶର ପ୍ରତ୍ୟେକ ନାଗରିକଙ୍କୁ କରୋନା ନେଇ ସଚେତନ କରାଇବାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବରଟି ହେଉଛି, ଭଡ଼ାଟିଆଙ୍କୁ ଏକ ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଭଡ଼ା, ଘର ମାଲିକଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ହେଉଛି, କରୋନା ଭାଇରସ କାରଣରୁ ସାରା ଦେଶ ଏବେ ଲକଡାଉନ ସ୍ଥିତିରେ ରହିଛି। ଦିନକୁ ଦିନ ଗୋଟିଏ ପଟେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ନୋଏଡ଼ା ଗେଟ୍ରେ ନୋଏଡ଼ାର ଘର ମାଲିକମାନେ ଏକ ମାସ ପରେ ହିଁ ଭଡ଼ା ନିଜର ଭଡ଼ାଟିଆକୁ ମାଗିପାରିବେ। ଏବେ ପରିସ୍ଥିତିକୁ ଦେଖି କୌଣସି ଗରିବ ମଜୁରିଆ ଘର ଖାଲି କରିବେ ନାହିଁ। ଗୌତମ ବୁଦ୍ଧ ନଗରସ୍ଥିତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭିଏନ୍ ସିଂ ଶନିବାର ନିର୍ଦ୍ଦେଶ ଜାରି କରିଛନ୍ତି। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହାଦ୍ୱାରା ସବୁଠାରୁ ଅଧିକ ଅସୁବିଧା ଦିନ ମଜୁରିଆଙ୍କ ଉପରେ ପଡ଼ିବ। ଏହା ଭିତରେ ନୋଏଡ଼ାର ଜିଲ୍ଲାପାଳ ଭଡ଼ା ଘରେ ରହୁଥିବା ଲୋକଙ୍କୁ ଦେଇଛନ୍ତି ଆଶ୍ୱସ୍ତି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ମଜୁରିଆ, କର୍ମଚାରୀ କିମ୍ବା ଯେକୌଣସି କମ୍ପାନୀ କିମ୍ବା ଅଫିସରେ କାମ କରୁଛନ୍ତି, ତାଙ୍କଠାରୁ ଘର ମାଲିକମାନେ ଏକ ମାସ ପର୍ଯ୍ୟନ୍ତ ଭଡ଼ା ନ ଦେବାକୁ, ଅର୍ଥାତ୍ ଭଡ଼ା ନ ମାଗିବାକୁ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି କି ସହାୟତାର ହାତ ବଢ଼ାଇଲା ଟାଟା ଟ୍ରଷ୍ଟ, ସାହାଯ୍ୟ କରିବ 500 କୋଟି। ସମ୍ପୂର୍ଣ୍ଣ ଖବରଟି ଏହା କି ଟାଟା ଟ୍ରଷ୍ଟ କରୋନା ମହାମାରୀର ମୁକାବିଲା ପାଇଁ 500 କୋଟି ଟଙ୍କା ସାହାଯ୍ୟ କରିବ। ଏହି ଫଣ୍ଡକୁ ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଟ୍ରିଟମେଣ୍ଟ ଓ ଟେଷ୍ଟିଂ କିଟ୍ ଉପରେ ଖର୍ଚ୍ଚ କରାଯିବ। ଏହା ସହିତ ଏହି ଫଣ୍ଡର ବ୍ୟବହାର ମଡୁଲାର ଟ୍ରିଟମେଣ୍ଟ ଫ୍ୟାସିଲିଟି, ହେଲ୍ଥ ୱାର୍କର୍ସଙ୍କ ଟ୍ରେନିଂ ଓ ସାଧାରଣ ଲୋକଙ୍କ ସଚେତନ କରିବା ପାଇଁ ମଧ୍ୟ ଖର୍ଚ୍ଚ ହେବ। ଶନିବାର କମ୍ପାନୀ ଏକ ବୟାନ ଜାରି କରି ଏହି ସୂଚନା ଦେଇଛନ୍ତି। କ'ଣ କହିଲେ ରତନ ଟାଟା, ଆସନ୍ତୁ ଏବେ ଶୁଣିବା। ଏହା ଉପରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟା କହିଛନ୍ତି କି ଭାରତ ସମେତ ସାରା ଦୁନିଆରେ କରୋନା ଭାଇରସ ସଂକ୍ରମଣ ସ୍ଥିତି ଚିନ୍ତାଜନକ ଏବଂ ଏହା ଉପରେ ବିଶେଷ ଧ୍ୟାନ ଦିଆଯିବା ଉଚିତ। ଗତ ସମୟରେ, ଅର୍ଥାତ୍ ଗତ ସମୟରେ ମଧ୍ୟ ଦେଶର ଆବଶ୍ୟକତା ସମୟରେ ଟାଟା ଗ୍ରୁପ୍ ସବୁବେଳେ ଆଗେଇ ଆସିଛି। ବର୍ତ୍ତମାନ ସ୍ଥିତିରେ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି ବୋଲି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହାର ଭିତରେ ଆଉ ଏକ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି କରୋନା ମୁକାବିଲା, ଅର୍ଥାତ୍ 64 ଦେଶ ପାଇଁ 174 ମିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କଲା ଆମେରିକା। ଭାରତକୁ ଦେଉଛି 2.9 ନିୟୁତ। ଏବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। କରୋନା ମୁକାବିଲା ପାଇଁ ଆମେରିକା ଶୁକ୍ରବାର ଦିନ 64 ଦେଶ ପାଇଁ 174 ମିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କରିଛି, ଯେଉଁଥିରେ ଭାରତ ପାଇଁ 2.9 ମିଲିୟନ ଡଲାର ରହିଛି। ଫେବୃଆରୀରେ ଆମେରିକା 100 ମିଲିୟନ ଡଲାର ସହାୟତା ଘୋଷଣା କରିଥିଲା। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଅର୍ଥାତ୍ ସିଡିସି ସମେତ ଏକାଧିକ ବିଭାଗ ଏବଂ ଏଜେନ୍ସି ମଧ୍ୟରେ ଏହି ଘୋଷଣା ଏକ ବୃହତ୍ ଆମେରିକୀୟ ବିଶ୍ୱସ୍ତରୀୟ ପ୍ରତିକ୍ରିୟା ପ୍ୟାକେଜ୍। ବିଶ୍ୱରେ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେଉଥିବା 64ଟି ବିପଦପୂର୍ଣ୍ଣ ଦେଶ ପାଇଁ ଏହି ଅର୍ଥ ପ୍ରଦାନ କରାଯାଉଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଏହା ଭାରତ ସରକାରଙ୍କୁ ଲାବୋରେଟୋରୀ ପ୍ରଣାଳୀ ପ୍ରସ୍ତୁତ କରିବାରେ, କେସ୍ ଫାଇଣ୍ଡିଂ ଏବଂ ଇଭେଣ୍ଟ ଭିତ୍ତିକ ତଦାରଖକୁ ସକ୍ରିୟ କରିବାରେ ଏବଂ ପ୍ରତିକ୍ରିୟା ତଥା ପ୍ରସ୍ତୁତି ପାଇଁ ସହାୟତା ହେବ।
ସ୍ୱରାଷ୍ଟ୍ର ବିଭାଗ କହିଛି ଯେ ଏହା ଗତ 20 ବର୍ଷ ମଧ୍ୟରେ ଭାରତ ପାଇଁ 2.8 ମିଲିୟନ ଡଲାରରୁ ଅଧିକ ସ୍ୱାସ୍ଥ୍ୟ ସହାୟତା ମଧ୍ୟରୁ 1.4 ବିଲିୟନ ଡଲାରରୁ ଅଧିକ ସ୍ୱାସ୍ଥ୍ୟ ସହାୟତା ଭିତ୍ତିରେ ନିର୍ମିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କିଛି ଖବର। ତେବେ ଖବରଟିକୁ ଲାଇକ୍ କରନ୍ତୁ, ଖବରଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଯାହା ବି କିଛି ଜାଣିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରନ୍ତୁ, ଜଣାନ୍ତୁ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ ତିଆରି କରିବୁ କେବଳ ଆପଣମାନଙ୍କ ପାଇଁ। ତେବେ ରହୁଛୁ, ନମସ୍କାର, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।